ଜୟ ଜଗନ୍ନାଥ। ନଲେଜ ଏକ୍ସପର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ର ଦୁଇଟି କ୍ଲାସ୍ ଆମେ ଅଲରେଡ଼ି କରିଦେଇଛେ। ଏହା ହେଉଛି ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ର ତୃତୀୟ କ୍ଲାସ୍। ସେଦିନ ସ୍ପେସିଫିକ୍ ରୁଲ୍ସର ଆମେ ଗୋଟିଏ ପଏଣ୍ଟ ଅଲରେଡ଼ି ବି ଆଲୋଚନା କରିଦେଇଥିଲେ। ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା। ମୁଁ କହୁଛି ପିଲାମାନେ, ଓଡ଼ିଆରେ କହୁଛି, ତୁମେମାନେ ସମସ୍ତେ ନୋଟ୍ କରିପାରିବ। ଉଦ୍ଧୃତ କମା ଭିତର ବାକ୍ୟଟି ୟେସ୍ ଅର୍ ନୋ କୋଶ୍ଚିନ୍ ଥିଲେ ରିପୋର୍ଟିଂ ଭର୍ବଟି ଆସ୍କ ହେବ, କଞ୍ଜକ୍ସନ୍ if କିମ୍ବା ହ୍ୱେଦର ଲାଗିବ ଏବଂ ଇଣ୍ଟରୋଗେଟିଭ୍ ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ଆଉ ଥରେ କହି ରଖୁଛି, ଉଦ୍ଧୃତ କମା ଭିତର ବାକ୍ୟଟି ୟେସ୍ ଅର୍ ନୋ କୋଶ୍ଚିନ୍ ଥିଲେ ରିପୋର୍ଟିଂ ଭର୍ବଟି ଆସ୍କ ହେବ, କଞ୍ଜକ୍ସନ୍ if କିମ୍ବା ହ୍ୱେଦର ଲାଗିବ ଏବଂ ଇଣ୍ଟରୋଗେଟିଭ୍ ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ଏକ୍ଜାମ୍ପଲ୍ ଆମେ ନେବା, He said, "Are you comfort now?" ତାହେଲେ ଏଠି ଇନଭର୍ଟେଡ୍ କମା ଭିତର ବାକ୍ୟଟି କ'ଣ ଅଛି? Are you comfort now. ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଆମେ କହିଛେ ଉଦ୍ଧୃତ କମା ଭିତର ବାକ୍ୟଟି ୟେସ୍ ନୋ କୋଶ୍ଚିନ୍ ଥିଲେ, ଏଇଟା ହେଉଛି ମଧ୍ୟ ଗୋଟେ ୟେସ୍ ନୋ କୋଶ୍ଚିନ୍, ଗୋଟେ interrogative question, yes no question, "Are you comfort now?" ତାହେଲେ ଯେହେତୁ ଏଇ ବାକ୍ୟଟି ଗୋଟେ ୟେସ୍ ନୋ କୋଶ୍ଚିନ୍ ଅଛି, ତାହେଲେ ୟେସ୍ ନୋ କୋଶ୍ଚିନ୍ ଥିଲେ ଆମେ କହିଛେ ରିପୋର୍ଟିଂ ଭର୍ବଟି ଆସ୍କ ହେବ। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ ଯିବା, ସେତେବେଳେ ଆମ ରିପୋର୍ଟିଂ ଭର୍ବଟି କ'ଣ ହେଇଯିବ? ସେଡ୍ ପରିବର୍ତ୍ତେ ଆସ୍କ ହେଇଯିବ ଏବଂ ଏଠି କଞ୍ଜକ୍ସନ୍ that ଲାଗିବନି। ପୂର୍ବରୁ ଆମେ କହିଛେ ଯେ କଞ୍ଜକ୍ସନ୍ ପୂର୍ବରୁ ଦ୍ୟାଟ୍ ଲାଗୁଥିଲା, କିନ୍ତୁ ଏଠି ଦ୍ୟାଟ୍ ଲାଗିବ ନାହିଁ। ଏଠି ଦ୍ୟାଟ୍ ପରିବର୍ତ୍ତେ ଇଫ୍ କିମ୍ବା ହ୍ୱେଦର ଲାଗିବ ଏବଂ ଇନଭର୍ଟେଡ୍ କମା ଭିତର ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ତାହେଲେ ବାକ୍ୟଟି କ'ଣ ହେଇଯିବ? He asked if or whether I was comfort then. Said ଥିଲା, ଆସ୍କଡ ହେଇଗଲା, ଇଫ୍ ଏବଂ ହ୍ୱେଦର ଲାଗିଲା। ତାହେଲେ are you comfort now, ଏଟା ଡିକ୍ଲାରେଟିଭ୍ ଫର୍ମକୁ ଆସିଲେ କ'ଣ ହେଇଯିବ? You are comfort now. ତାହେଲେ you are comfort now, ନାଉଟା କ'ଣ? ଆମେ ଆଗରୁ କହିଛେ ଆଡ଼ଭର୍ବ ଅଫ୍ ଟାଇମ୍। ଏଟାକୁ ଛାଡ଼ି ଦିଅ, you R comfort. ତାହେଲେ you ଆର୍ କମ୍ଫର୍ଟଟା କ'ଣ ହେଇଯିବ? I was comfort. ନାଉଟା ପରିବର୍ତ୍ତନ ହେଇକି ଦେନ୍ ହେଇଗଲା। ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣ ପାଇଲେ? He asked if or whether I was comfort then. ଇଏ ସରିଗଲା ଆମର ଦ୍ୱିତୀୟ ପଏଣ୍ଟ। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟକୁ ଯିବା, ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟଟି କ'ଣ? ଭଲସେ ସମସ୍ତେ ମନେ ରଖ ଏବଂ ଲେଖିକି ରଖ। ମୁଁ ବହୁତ ଧୀରେ କହୁଛି, ବହୁତ ସ୍ଲୋରେ କହୁଛି, ସମସ୍ତେ ଭଲସେ ଶୁଣ। ଉଦ୍ଧୃତ କମା ଭିତର ବାକ୍ୟଟି WH word question ଥିଲେ ରିପୋର୍ଟିଂ ଭର୍ବଟି ଆସ୍କ, କୋଶ୍ଚିନ୍, ଏନକ୍ୱାର ଏବଂ ୱାଣ୍ଟ ଟୁ ନୋ ଅଫ୍ ଇତ୍ୟାଦି ହେବ। କଞ୍ଜକ୍ସନ୍ ଏଠାରେ ଲାଗିବ ନାହିଁ ଏବଂ WH word କୋଶ୍ଚିନ୍ଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ଆଉ ଥରେ କହି ରଖୁଛି, ଭଲସେ ମନେ ରଖ ବା ଲେଖି ରଖ। ଉଦ୍ଧୃତ କମା ଭିତର ବାକ୍ୟଟି WH word question ଥିଲେ ରିପୋର୍ଟିଂ ଭର୍ବଟି ଆସ୍କ, କୋଶ୍ଚିନ୍, ଏନକ୍ୱାର ଏବଂ ୱାଣ୍ଟ ଟୁ ନୋ ଅଫ୍ ଇତ୍ୟାଦି ହେବ। କଞ୍ଜକ୍ସନ୍ ଲାଗିବ ନାହିଁ। WH word କୋଶ୍ଚିନ୍ଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ଉଦାହରଣ ଆମେ ନେବା, He said, "Who do you want to meet?" He said, "Who do you want to meet?" ଏଟା ଇନଭର୍ଟେଡ୍ କମା ଭିତରେ କ'ଣ ରହିଲା? Who do you want to meet? ଏଟା କେଉଁ ପ୍ରକାର ବାକ୍ୟ? ଗୋଟେ WH word question. WH word question କାହାକୁ କହିବା? ଯେଉଁ କୋଶ୍ଚିନ୍ଟି ଗୋଟେ WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ। WH word means who, what, when, which, where, why and how, ଏସବୁ ଲାଗିକି ଯଦି ଆରମ୍ଭ ହୋଇଥିବ ଏବଂ ବାକ୍ୟ ଶେଷରେ ଗୋଟେ କୋଶ୍ଚିନ୍ ମାର୍କ, ପ୍ରଶ୍ନବାଚକ ଚିହ୍ନ ଯଦି ରହିଥିବ, ତାହେଲେ ସେ ପ୍ରକାର ବାକ୍ୟକୁ ଆମେ WH word question କହିବା। ତାହେଲେ ଏଠାରେ ମଧ୍ୟ "Who do you want to meet?" ଏଟା ମଧ୍ୟ ଗୋଟିଏ କୋଶ୍ଚିନ୍ ମାର୍କ ଅଛି ଏବଂ WH ଲାଗି ଆରମ୍ଭ ହୋଇଛି। ତାହେଲେ ଏଇଟା କ'ଣ ହେବ? ଗୋଟେ WH word question. ତାହେଲେ ଆମେ କହିଛେ ଯେ ଯଦି ଉଦ୍ଧୃତ କମା ଭିତର ବାକ୍ୟଟି ଗୋଟେ WH word question ଥିବ, ରିପୋର୍ଟିଂ ଭର୍ବଟି ask, question, enquire or want to know ଯେକୌଣସି ଗୋଟିଏ ହେବ। ତାହେଲେ ଆମର ଏଠି କ'ଣ ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି? ଆମର ସେଡ୍ ଅଛି। ତାହେଲେ ଏଇ ସେଡ୍ଟା ପରିବର୍ତ୍ତନ ହେଇକି ଆମେ ମନେକର ଇନଡାଇରେକ୍ଟ ସ୍ପିଚ୍ରେ ଆସ୍କ ହେଇଗଲା ଏବଂ ଏଠି କଞ୍ଜକ୍ସନ୍ କିଛି ଲାଗିବ ନାହିଁ। ପୂର୍ବରୁ ଆମେ ଦେଖିଛେ ଦୁଇଟା ପଏଣ୍ଟରେ ଗୋଟାକରେ ଦ୍ୟାଟ୍ ଲାଗୁଥିଲା ଏବଂ ଅନ୍ୟ ଗୋଟିକରେ ଇଫ୍ ବା ହ୍ୱେଦର ଲାଗିଥିଲା, କିନ୍ତୁ ଏଠାରେ କୌଣସି କଞ୍ଜକ୍ସନ୍ ଲାଗିବ ନାହିଁ। ଆଉ କ'ଣ କହିଛେ ଯେ WH word କୋଶ୍ଚିନ୍ଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ତାହେଲେ କ'ଣ ହେଇଯିବ? He asked who I wanted to meet. Who I wanted to meet. ତାହେଲେ ସେଡ୍ ଥିଲା, ଆସ୍କ ହେଲା ଏବଂ ଆମର "Who do you want to meet?" ଏଟା ହେଇଯିବ "Who I wanted to meet." ପିଲାମାନେ ଭଲସେ ବୁଝିପାରୁଛ ନା? ଇଏ ସରିଗଲା, ଆମର ତୃତୀୟ ପଏଣ୍ଟ ସରିଗଲା। ଏବେ ଆମେ ଚତୁର୍ଥ ପଏଣ୍ଟକୁ ଯିବା। ଚତୁର୍ଥ ପଏଣ୍ଟ କ'ଣ? ଭଲସେ ମନେ ରଖ। ଉଦ୍ଧୃତ କମା ଭିତର ବାକ୍ୟଟି ଇମ୍ପରେଟିଭ୍ ଥିଲେ ରିପୋର୍ଟିଂ ଭର୍ବଟି ask, tell, pray, request, order, advice, warn, command ଆଦି ହେବ। କଞ୍ଜକ୍ସନ୍ ଲାଗିବ ନାହିଁ। ଉଦ୍ଧୃତ କମା ଭିତର ବାକ୍ୟଟି ଟୁ ପ୍ଲସ୍ ଇନଫିନିଟିଭ୍ କ୍ଲଜ୍ରେ ପରିଣତ ହେବ। ଆଉ ଥରେ କହି ରଖୁଛି, ଭଲସେ ମନେ ରଖ। ଉଦ୍ଧୃତ କମା ଭିତର ବାକ୍ୟଟି ଇମ୍ପରେଟିଭ୍ ଥିଲେ ରିପୋର୍ଟିଂ ଭର୍ବଟି ask, tell, pray, request, order, advice, warn or command ଇତ୍ୟାଦି ହେବ। କଞ୍ଜକ୍ସନ୍ ଲାଗିବ ନାହିଁ। ଉଦ୍ଧୃତ କମା ଭିତର ବାକ୍ୟଟି ଟୁ ପ୍ଲସ୍ ଇନଫିନିଟିଭ୍ କ୍ଲଜ୍ରେ ପରିଣତ ହେବ। ତାହେଲେ ଆମେ ଏବେ ଏକ୍ଜାମ୍ପଲ୍ ଦେବା ଗୋଟେ। ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ ଆମେ, "He said, please don't make a noise here." ଏକ୍ଜାମ୍ପଲ୍ଟି ଆମେ କ'ଣ ନେଲେ? "He said, please don't make a noise here." ତାହେଲେ ଇନଭର୍ଟେଡ୍ କମା ଭିତର ବାକ୍ୟଟି କ'ଣ ଅଛି? "Please don't make a noise here." ଏଟା କେଉଁ ପ୍ରକାର ବାକ୍ୟ? ଗୋଟେ ଇମ୍ପରେଟିଭ୍। ଇମ୍ପରେଟିଭ୍ ଓଡ଼ିଆ କ'ଣ? ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ? ତାହେଲେ ଆଦେଶ ସୂଚକ ବାକ୍ୟ ଯେଉଁ ବାକ୍ୟ ଗୁଡ଼ିକରେ ଆଦେଶ, ଅନୁରୋଧ, ଉପଦେଶ, ନିର୍ଦ୍ଦେଶ, ପ୍ରସ୍ତାବ, ପ୍ରାର୍ଥନା, ସତର୍କ, ପ୍ରସ୍ତାବ ଇତ୍ୟାଦି ପରିପ୍ରକାଶ ହୋଇଥାଏ, ସେଇ ବାକ୍ୟ ଗୁଡ଼ିକୁ ଆମେ କହିବା ଆଦେଶ ସୂଚକ ବାକ୍ୟ ବା ଇମ୍ପରେଟିଭ୍ ବୋଲି କହିବା। ତାହେଲେ ଏଠାରେ "Please don't make a noise here", ଦୟା କରିକି ଏଠାରେ ଶବ୍ଦ କର ନାହିଁ। ଏଟା ଆମେ କ'ଣ କରୁଛେ? ରିକ୍ୱେଷ୍ଟ କରୁଛେ, ଗୋଟେ ରିକ୍ୱେଷ୍ଟ କରୁଛେ, ଆମେ ଅନୁରୋଧ କରୁଛେ, ଦୟାକରି ଏଠାରେ ପାଟି କର ନାହିଁ। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ? ଇମ୍ପରେଟିଭ୍। ଆମେ କହିଛେ ଯେ ଉଦ୍ଧୃତ କମା ଭିତର ବାକ୍ୟଟି ଇମ୍ପରେଟିଭ୍ ଥିଲେ ରିପୋର୍ଟିଂ ଭର୍ବଟି କ'ଣ ହେଉଛି? Ask, tell, pray, request, order, advice, warn, command ଇତ୍ୟାଦି ମଧ୍ୟରୁ ଗୋଟିଏ ହେବ। ତାହେଲେ ଏଠାରେ ରିପୋର୍ଟିଂ ଭର୍ବଟି ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି? ସେଡ୍ ଅଛି। ସେ ସେଡ୍ ଆଉ ରହିବ ନାହିଁ। ଯେହେତୁ ଏଟା ଗୋଟିଏ ଇମ୍ପରେଟିଭ୍ ବାକ୍ୟ ଏବଂ ଆମେ ଏଠି ରିକ୍ୱେଷ୍ଟ କରୁଛେ, ତାହେଲେ ଏଟା କ'ଣ ହେଇଯିବ? ସେଡ୍ରୁ କ'ଣ ହେଇଯିବ? ରିକ୍ୱେଷ୍ଟେଡ୍ ହେଇଯିବ ଏବଂ ଆମର କୌଣସି କଞ୍ଜକ୍ସନ୍ ଲାଗିବ ନାହିଁ। ଏ ବାକ୍ୟଟିରେ କୌଣସି କଞ୍ଜକ୍ସନ୍ ଲାଗିବ ନାହିଁ। ଆଉ କ'ଣ? ସାଧାରଣତଃ ଭାବରେ ଇନଭର୍ଟେଡ୍ କମା ଭିତର ବାକ୍ୟଟି ଟୁ ପ୍ଲସ୍ ଇନଫିନିଟିଭ୍ କ୍ଲଜ୍ରେ ପରିଣତ ହେବ। ଟୁ ପ୍ଲସ୍ ଇନଫିନିଟିଭ୍ କ୍ଲଜ୍ରେ ପରିଣତ ହେବ ଅର୍ଥାତ୍ ଆମର କ'ଣ ହେଇଯିବ? ଆମର ଯେହେତୁ ଅଛି "Don't make a noise here", ହିୟରଟା କ'ଣ ଆମେ ଜାଣିଛେ? ଆଡ଼ଭର୍ବ ପ୍ଲେସ୍। ସେ ହିୟରଟା ପରିବର୍ତ୍ତନ ହେଇକି ଆମର ସେଟା ଦେୟାର ହେଇଯିବ। କିନ୍ତୁ don't make a noise ଏଟା କ'ଣ ହେଇଯିବ?
Not to make a noise. ତାହେଲେ ଏବେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣ ପାଇଲେ? He requested me not to make a noise there. He requested me not to make a noise there. ପିଲାମାନେ ବୁଝିପାରୁଛ? ଆମ ପଏଣ୍ଟ ଅନୁସାରେ ଏସବୁ ପରିବର୍ତ୍ତନ ହେଉଛି। ତେଣୁ ତୁମେମାନେ ସବୁ ଦେଖିବ। ଯଦି ନ ବୁଝିପାରିଲ କି ନ ଜାଣିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଏବେ ସରିଗଲା, ଆମର ଚାରୋଟି ପଏଣ୍ଟ ସରିଗଲା। ଏବେ ଆମେ ଯିବା ନେକ୍ସଟ ପଏଣ୍ଟ, 5 ନମ୍ବର ପଏଣ୍ଟକୁ ଆମେ ଯିବା। କ'ଣ? ଉଦ୍ଧୃତ କମା ଭିତର ବାକ୍ୟଟି ଲେଟ୍ ଲାଗି ଆରମ୍ଭ ହୋଇଥିଲେ, let, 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 let ଲାଗି ଆରମ୍ଭ ହୋଇଥିଲେ ରିପୋର୍ଟିଂ ଭର୍ବଟି ସଜେଷ୍ଟ କିମ୍ବା ପ୍ରପୋଜ ହେବ, କଞ୍ଜକ୍ସନ୍ that ଲାଗିବ ଏବଂ ଇମ୍ପରେଟିଭ ବାକ୍ୟଟି ଡିକ୍ଲାରେଟିଭ ଫର୍ମକୁ ଆସି ଆମର ଭର୍ବ ସହିତ ସୁଡ୍ ଗୋଟିଏ ଯୋଗ ହେବ। ଆଉ ଥରେ କହି ରଖୁଛି, ଉଦ୍ଧୃତ କମା ଭିତର ବାକ୍ୟଟି ଲେଟ୍ ଲାଗି ଆରମ୍ଭ ହୋଇଥିଲେ ରିପୋର୍ଟିଂ ଭର୍ବଟି ସଜେଷ୍ଟ କିମ୍ବା ପ୍ରପୋଜ ହେବ, କଞ୍ଜକ୍ସନ୍ that ଲାଗିବ ଏବଂ ଇମ୍ପରେଟିଭ ବାକ୍ୟଟି ଡିକ୍ଲାରେଟିଭ ଫର୍ମକୁ ଆସି ଭର୍ବ ସହିତ ଗୋଟିଏ ସୁଡ୍ ଯୋଗ ହେବ। ତାହେଲେ ଆମେ ଉଦାହରଣ ନେଇକି ଆମେ ବୁଝିବା। ଆମେ ପଏଣ୍ଟ ଯେଉଁ ଆଲୋଚନା କଲେ, ଏଇ ଆଲୋଚନା ଭିତରେ ଆମେ ଉଦାହରଣ ନେଇକି ଆମେ ବୁଝିବା। ତାହେଲେ ଗୋଟେ ଉଦାହରଣ ଆମେ ନେବା କ'ଣ? Mohan said, "Let's go on a picnic tomorrow." Direct ସ୍ପିଚ୍ରେ ଆମେ ଗୋଟେ ଉଦାହରଣ ନେଲେ, Mohan said, "Let us go on a picnic tomorrow." ତାହେଲେ ଇନଭର୍ଟେଡ୍ କମା ଭିତର ବାକ୍ୟଟି କ'ଣ ଲାଗି ଆରମ୍ଭ ହୋଇଛି? ଲେଟ୍ ଲାଗି ଆରମ୍ଭ ହୋଇଛି। Let us go on a picnic tomorrow, let ଲାଗି ଆରମ୍ଭ ହୋଇଛି। ଆମେ ପଢ଼ିଛେ ଯେ ଯଦି ଉଦ୍ଧୃତ କମା ଭିତର ବାକ୍ୟଟି ଲେଟ୍ ଲାଗି ଆରମ୍ଭ ହୋଇଥାଏ, ତାହେଲେ ରିପୋର୍ଟିଂ ଭର୍ବଟି କ'ଣ ହେବ? ସଜେଷ୍ଟ ହେବ କିମ୍ବା ପ୍ରପୋଜ ହେବ। ତାହେଲେ ଏଠି ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି? ସେଡ୍ ଅଛି। ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଆଉ ସେଡ୍ ରହିବ ନାହିଁ। ଏଇଟା କ'ଣ ହେଇଯିବ? ସଜେଷ୍ଟେଡ୍। ସଜେଷ୍ଟେଡ୍ ହେଇଗଲା। ଯେହେତୁ ଏଇଟା ପ୍ରସ୍ତାବ ଦେଉଛେ, ଆମେମାନେ ଆସନ୍ତାକାଲି ଗୋଟେ ପିକନିକ୍ ଯିବା, ଏଇଟା ଯେହେତୁ ଆମେ ଗୋଟେ ପ୍ରସ୍ତାବ ଦେଉଛେ, ସଜେଷ୍ଟ କରୁଛେ, ତାହେଲେ ଏଇଟା ସେଡ୍ରୁ ସଜେଷ୍ଟେଡ୍ ହେଇଗଲା। ଆଉ କ'ଣ ଆମେ କହିଛେ? କଞ୍ଜକ୍ସନ୍ that ଲାଗିବ। ତାହେଲେ ସଜେଷ୍ଟେଡ୍ ପରେ ଆମର ଦ୍ୟାଟ୍ ଗୋଟେ ରହିବ, ଦ୍ୟାଟ୍ ଲାଗିବ। ତାପରେ କ'ଣ କହିଛେ ଯେ ଇନଭର୍ଟେଡ୍ କମା ଭିତର ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଭର୍ବ ସହିତ ଗୋଟେ ସୁଡ୍ ଯୋଗ ହେବ। ତାହେଲେ ଆମର ଇନଡାଇରେକ୍ଟ ସ୍ପିଚ୍ରେ ବାକ୍ୟଟି କ'ଣ ହେଇଯିବ? Mohan suggested that they should go on a picnic the day after. ଆଉ ଥରେ କହି ରଖୁଛି, Mohan suggested that they should go on a picnic the day after. ଏବେ ବୁଝିପାରିଲ ନା? ତାପରେ ଲାଷ୍ଟ ପଏଣ୍ଟ ଆମେ ଯିବା, ଲାଷ୍ଟ ପଏଣ୍ଟକୁ, ପଏଣ୍ଟ 6। ଭଲସେ ମନେ ରଖ। ଉଦ୍ଧୃତ କମା ଭିତର ବାକ୍ୟଟି ଏକ୍ସକ୍ଲାମେଟୋରୀ ଥିଲେ ରିପୋର୍ଟିଂ ଭର୍ବଟି exclaim with surprise, exclaim with joy, exclaim with sorrow କିମ୍ବା ଏକ୍ସକ୍ଲେମ୍ ୱିଥ୍ ରିଗ୍ରେଟ୍ ଇତ୍ୟାଦି ହେବ। କଞ୍ଜକ୍ସନ୍ that ଲାଗିବ ଏବଂ ଏକ୍ସକ୍ଲାମେଟୋରୀ ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଆମର ଟେନ୍ସର ପରିବର୍ତ୍ତନ ଘଟିବ। ଆଉ ଥରେ କହି ରଖୁଛି, ଉଦ୍ଧୃତ କମା ଭିତର ବାକ୍ୟଟି ଏକ୍ସକ୍ଲାମେଟୋରୀ ଥିଲେ ରିପୋର୍ଟିଂ ଭର୍ବଟି exclaim with surprise, exclaim with joy, exclaim with sorrow କିମ୍ବା ଏକ୍ସକ୍ଲେମ୍ ୱିଥ୍ ରିଗ୍ରେଟ୍ ଇତ୍ୟାଦି ହେବ। କଞ୍ଜକ୍ସନ୍ that ଲାଗିବ ଏବଂ ଇନଭର୍ଟେଡ୍ କମା ଭିତରେ ଥିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିବ। ତାହେଲେ ଗୋଟେ ଉଦାହରଣ ନେବା ଆମେ। He said, "What a lovely scene it is." ତାହେଲେ ଏଠି ଇନଭର୍ଟେଡ୍ କମା ଭିତର ବାକ୍ୟଟି କ'ଣ ଅଛି? What a lovely scene it is, what a lovely scene it is. ତାହେଲେ ଏକ୍ସକ୍ଲାମେଟୋରୀ ବାକ୍ୟଟି ଆମେ କେମିତି ଜାଣିବା? ମୁଖ୍ୟତଃ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ what ଏବଂ ହାଉ ଲାଗି ଆରମ୍ଭ ହୋଇଥାଏ ଏବଂ ବାକ୍ୟର ଶେଷରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ, ଗୋଟେ ବିସ୍ମୟ ସୂଚକ ଚିହ୍ନଟିଏ ରହିଥାଏ। ତାହାକୁ ଆମେ କହିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ତାହେଲେ ଏଠାରେ ବିସ୍ମୟ ସୂଚକ ବାକ୍ୟ ରହିଲା କ'ଣ? What a lovely scene it is. ତାହେଲେ ଯେହେତୁ ଇନଭର୍ଟେଡ୍ କମା ଭିତର ବାକ୍ୟଟି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ତାହେଲେ ଏଠି ଆମ ରିପୋର୍ଟିଂ ଭର୍ବଟି ସେଡ୍ରୁ କ'ଣ ହେଇଯିବ? ଏକ୍ସକ୍ଲେମ୍ ୱିଥ୍ ସରପ୍ରାଇଜ୍ ହେଇଯିବ। ଆମେ ଗୋଟେ ସରପ୍ରାଇଜ୍ ହେଉଛି, what a lovely scene it is. ତେଣୁ ଏଇଟା ଗୋଟେ ଯେହେତୁ ସରପ୍ରାଇଜ୍, ତାହେଲେ ଆମେ ଏଠି He exclaimed with surprise ଆମେ କରିଦେଲେ। କଞ୍ଜକ୍ସନ୍ କହିଛେ ଦ୍ୟାଟ୍ ଲାଗିବ, ତାହେଲେ ଦ୍ୟାଟ୍ କଞ୍ଜକ୍ସନ୍ ଲାଗିଲା ଏବଂ ଇନଭର୍ଟେଡ୍ କମା ଭିତରେ ଥିବା ଏକ୍ସକ୍ଲାମେଟୋରୀ ବାକ୍ୟଟି ଡିକ୍ଲାରେଟିଭ୍ ଫର୍ମକୁ ଆସି ଟେନ୍ସର ପରିବର୍ତ୍ତନ ଘଟିଯାଉଛି। ତାହେଲେ କ'ଣ ହେଇଯିବ ଆମର ଇନଡାଇରେକ୍ଟ ସ୍ପିଚ୍ରେ? He exclaimed with surprise that was a very lovely scene. He exclaimed with surprise that it was a very lovely scene. ଆମ ଡାଇରେକ୍ଟ ସ୍ପିଚ୍ରେ ଥିଲା he said what a lovely scene it is, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଗଲା? He exclaimed with surprise that it was a very lovely scene. ତାହେଲେ ଆମେ ବର୍ତ୍ତମାନ ସ୍ପେଶିଆଲ ରୁଲ୍ସର ସମସ୍ତ ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିଦେଲେ ଏବଂ ତୁମେମାନେ ଜାଣିବା ପାଇଁ ବର୍ତ୍ତମାନ ଏଗୁଡ଼ିକୁ ମୁଁ ଗୋଟେ ଟେବୁଲ ମାଧ୍ୟମରେ ପରିପ୍ରକାଶ କରିଦେଉଛି। ସେ ଟେବୁଲଟିକୁ ଭଲସେ ମାର୍କ କରିବ। ଆମର ଯାହା ଯାହା ସବୁ କହିଲେ, ଏବେ ଯାହା ସବୁ ଆମେ ଓଡ଼ିଆରେ ଆଲୋଚନା କଲେ, ସେଗୁଡ଼ିକ ମୁଁ ବର୍ତ୍ତମାନ ଗୋଟିଏ ଟେବୁଲ ମାଧ୍ୟମରେ ଗୋଟେ ପ୍ରସ୍ତୁତ କରିକି ମୁଁ ତାକୁ ସ୍କ୍ରିନ୍ରେ ଦେଇଦେଉଛି। ଯଦି ଯେଉଁ ପିଲାମାନଙ୍କର ଜାଣିବା ଦରକାର ବା ଲେଖିବା ଦରକାର, ତାହା ତୁମେମାନେ ସବୁ ଲେଖିପାରିବ ବା ମନେ ରଖିପାରିବ। ତାହେଲେ ଆଜିର ଏଇ ଭିଡ଼ିଓଟିରେ ଆମେ ସମସ୍ତ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ର ସମସ୍ତ ରୁଲ୍ସ ଗୁଡ଼ିକୁ ଆମେ ଆଲୋଚନା କରିଦେଲେ ଏବଂ ଆମେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ର ପରିସମାପ୍ତି ବର୍ତ୍ତମାନ ଘଟିଗଲା। ଏବଂ ଯଦି ମୁଁ ଚାହିଁବି ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ କିଛିଟା ଏକ୍ସରସାଇଜ୍ ଆକ୍ଟିଭିଟି କରିବା ପାଇଁ ଦେବି ଏବଂ ଯଦି ତୁମେମାନେ ଚାହିଁବ ତାହେଲେ କରିକି ମୋତେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ମାଧ୍ୟମରେ ମୋତେ ସେଣ୍ଡ କରିପାରିବ। ତାହେଲେ ଏତିକିରେ ମୁଁ ରହୁଛି ଏବଂ ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥା।